ହୀରାସାଗର ପୋଖରୀ ଦକ୍ଷିଣପଟ ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିରରେ ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ କରୁଣା ବରୁଣାଳୟ ଆନନ୍ଦ ନନ୍ଦନ ଅପାର କୃପାରୁ ହୀରାସାଗର ପୋଖରୀର ଦକ୍ଷିଣପଟ ହୁଡ଼ାରେ ଶ୍ରୀ ଶ୍ରୀ ଷଡ଼ଭୁଜ ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଅଦ୍ୟ ଶୁକ୍ରବାର ଅହୋରାତ୍ର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ କୁଞ୍ଜରେ ଠାକୁରଙ୍କୁ ସ୍ଥାପନ କରିବା ପରେ କଳସ ପୂଜା, ଅଧିବାସ, ଅଖଣ୍ଡ ଦୀପ ସ୍ଥାପନ ପରେ 108 ଦୀପ ଦ୍ୱାରା ସନ୍ଧ୍ୟା ଆଳତୀ ଲାଗି କରାଯାଇଥିଲା। ସ୍ଥାନୀୟ ମହିଳାମାନେ ପୂଜାର୍ଚ୍ଚନା ସହିତ ବିଭିନ୍ନ ଭୋଗ ଲାଗି କରିଥିଲେ। ଆଖପାଖ ଅଞ୍ଚଳର ତିନି ଦଳ କୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗଦେଇ ଅହୋରାତ୍ର ନାମଯଜ୍ଞ କରିଥିଲେ। ଆସନ୍ତାକାଲି ନଗର କୀର୍ତ୍ତନ ଓ ପ୍ରସାଦ ସେବନ ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଜଗନ୍ନାଥ ତ୍ରିପାଠୀ ସମସ୍ତ ପୂଜାକୁ ସମ୍ପାଦନ କରିଛନ୍ତି। ସଭାପତି ସୁଲୋଚନା ସାହୁ, ସଦସ୍ୟା ଗେହ୍ଲି ବେହେରା, ସଞ୍ଜୁ ବେହେରା, କୁନ୍ନା ସାହୁ, କାହ୍ନା ମହାର, ପ୍ରତିମା ବେହେରା, ବାସନ୍ତୀ ସାହୁ, ବିନୋଦିନୀ ସୁବୁଦ୍ଧି, ଖଗେଶ୍ୱର ମହାରଣା, ଭାରତୀ ବାଙ୍କି ସାହୁ, କମଳା ବେହେରା, ବାଲୁରୀ ବେହେରା, ଲକ୍ଷ୍ମୀ ବେହେରା, ରବି ବେହେରା, ଯଶୋଦା ମହାରଣା, ଅଙ୍କିତା ସାହୁ, ପହଲି ସାହୁ, ରାଣୀ ବେହେରା, ନୟନ ବେହେରା, କୁନି ସୁନ୍ଦର ବେହେରା, କମଳା ବେହେରା ଓ ବିରଞ୍ଚି ସାହୁ ପ୍ରମୁଖ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ତୁଲାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RN news 8।